କଂଗ୍ରେସ ଭବନରେ ଖୋଲିବ ମହିଳା ଅଭିଯୋଗ ପ୍ରକୋଷ୍ଠ। ଏକ ସ୍ୱତନ୍ତ୍ର ସୁରକ୍ଷା ଆପ୍ ଲଞ୍ଚ କରିବ ଦଳ। ପିସିସି ସଭାପତି ଭକ୍ତ ଦାସଙ୍କ ଘୋଷଣା। 24ରେ ରାଜ୍ୟ ସାରା କଂଗ୍ରେସ ପାଳିବ ଶ୍ରଦ୍ଧାଞ୍ଜଳି ଦିବସ। ଏଫ୍ଏମ୍ କଲେଜରେ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବିଭିନ୍ନ ଦିଗକୁ ନେଇ ଚାରିଜଣିଆ ଟିମ୍ର ତଦନ୍ତ। 7 ଦିନ ଭିତରେ ତଦନ୍ତ କରି ପ୍ରଦାନ କରିବେ ରିପୋର୍ଟ। ସେପଟେ ପେଟ୍ରୋଲ ପମ୍ପରୁ କଲେଜ ପର୍ଯ୍ୟନ୍ତ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ବଢୁଛି ମହିଳା ନିର୍ଯାତନା ମାମଲା, ହେଲେ ମିଳୁନି ନ୍ୟାୟ। ବରିଷ୍ଠ ନେତା ବିଜୟ ମହାପାତ୍ର କହିଲେ, ଆଖି ଖୋଲିଦେଲା ବାଲେଶ୍ୱର ଘଟଣା। ନ୍ୟାୟ ଦାବିରେ କଳାପଟି ବାନ୍ଧି ପ୍ରତିବାଦ କଲା ବିଜେଡି। 24 ଘଣ୍ଟା ନ ପୂରୁଣୁ କଟକଣା ନିଷ୍ପତ୍ତିରୁ ଓହରିଲେ ରେଭେନ୍ସା କର୍ତ୍ତୃପକ୍ଷ। ମହିଳା କର୍ମଚାରୀ ଏବଂ ଛାତ୍ରୀଙ୍କୁ ଅପରାହ୍ନ 5:30 ସୁଦ୍ଧା କ୍ୟାମ୍ପସ୍ ଛାଡ଼ିବାକୁ ଦିଆଯାଇଥିଲା ନିଷ୍ପତ୍ତି। ସେପଟେ ଯେକୌଣସି ସମସ୍ୟା ଆସିଲେ ତୁରନ୍ତ ଜଣାଇବାକୁ ଜିଏମ୍ କୁଳପତିଙ୍କ ନିର୍ଦ୍ଦେଶ। ବଢୁଛି ବାର୍ଡ ଫ୍ଲୁ ଭୟ। ରାଜଧାନୀ ଉପକଣ୍ଠ ବାଲିପାଟଣା ଏବଂ ବାଲିଅନ୍ତା ଅଞ୍ଚଳରେ କୁକୁଡ଼ା ମଡ଼କ। ଫାର୍ମରେ ମରି ପଡ଼ିଛନ୍ତି ହଜାର ହଜାର କୁକୁଡ଼ା। ସେପଟେ ଡେଲାଙ୍ଗରେ ପ୍ରାଣୀ ଚିକିତ୍ସାଳୟ ସାମ୍ନାରେ ମଲା କୁକୁଡ଼ା ରଖି ଚାଷୀଙ୍କ ଧାରଣା। ଏବଂ ମୟୂରଭଞ୍ଜରେ ତାନ୍ତ୍ରିକ ମୋବାଇଲରେ ମହିଳାଙ୍କର ଅଶ୍ଳୀଳ ଫଟୋ ଭିଡିଓ ଘଟଣା। ବନ ବିଭାଗର ସୂଚନା ପରେ ସ୍ଥାନୀୟ ପୋଲିସର ତଦନ୍ତ। ବାରିପଦା ଏସିଏଫ୍ଙ୍କ ସୂଚନା, ଜବତ ମୋବାଇଲରେ ଫଟୋ ଭିଡିଓ ଅଛି କି ନାହିଁ ଜଣା ନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।